ଖବର ଖବରର ଖବରି। ଘରେ ଖୁସିର ମାହୋଲ ଚାଲିଛି। ମିଠା ଖିଆ ଗାକୁ ପାଛୋଟି ଆଣୁଛନ୍ତି ଗାଁର ଝିଅକୁ। ଏତେ ସବୁ ଖୁସି ଭିତରେ ଗୋଟିଏ ଅଭାବ, ଏପରି ଖୁସିରେ ସାମିଲ ହେବାକୁ ଘରର ମୁରବୀ ନାହାନ୍ତି। ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ କୁଳଶ୍ରୀ ଗ୍ରାମର ଦୃଶ୍ୟ। ଏହି ଗାଁର ଝିଅ ଶ୍ୱେତଲିନା ସାହୁ ଚଳିତ ସିଭିଲ ସର୍ଭିସ ପରୀକ୍ଷାରେ 30ତମ ସ୍ଥାନରେ ରହି ଗାଁ ଓ ପରିବାର ପାଇଁ ଆଣିଛନ୍ତି ଗୌରବ। କିନ୍ତୁ ଝିଅର ଏପରି ସଫଳତାର ପ୍ରଥମ ଦାବିଦାର ତାଙ୍କ ବାପା ଆଜି ନାହାନ୍ତି। ଗତ ଅକ୍ଟୋବର 24 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇ। ଆଜି ବାପାଙ୍କୁ ମନେ ପକାଉଛନ୍ତି ଝିଅ ଶ୍ୱେତାଲିନା। ଖାଲି ମନେ ପକାଇ ନାହାନ୍ତି, ବରଂ ବାପାଙ୍କ କଥାନୁସାରେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବେ ବୋଲି କହିଛନ୍ତି।
ମନ ଭିତରେ ତ କଷ୍ଟ ହିଁ ଅଛି, କାରଣ ତାଙ୍କର ବହୁତ ସାରା ସ୍ୱପ୍ନ ଥିଲା କି ମାନେ ମୋ ଝିଅ ଯଦି ଏମିତି ହୁଏ ମୁଁ ଏଇଟା କରିବି, ସେଇଟା କରିବି। ତାଙ୍କର ବହୁତ ସାରା ପ୍ଲାନ୍ ଥିଲା ଯେଉଁଟା ହେଇ ବି ପାରିଲାନି। ଠିକ୍ ଅଛି, ସେ ଯେଉଁଠି ବି ଅଛନ୍ତି ଖୁସିରେ ହିଁ ଅଛନ୍ତି ବୋଲି ମୁଁ ଭାବିବି।
ଆଚ୍ଛା, ତୁମେ ବର୍ତ୍ତମାନ ଓଏସ୍ ଅଫିସର ହେଲ, କେଉଁଠି ନା କେଉଁଠି ବ୍ଲକରେ ହଉ କି ଯେଉଁଠି କାମ କରିବ, କ'ଣ କରିବ? ସାଧାରଣ ଲୋକଙ୍କ ପାଇଁ କ'ଣ କେମିତି କରିପାରିବ ନା ଯେମିତି ବର୍ତ୍ତମାନ ଚାଲିଛି ଢାଞ୍ଚାରେ ସେଇ ଢାଞ୍ଚାରେ ପଡ଼ିଯିବ?
ନାଇଁ, ମୋର ମୁଖ୍ୟତଃ ଫୋକସ୍ ରହିବ କି ଯାହା ବି ସରକାର ଯାହା ବି ଯୋଜନା ଆଣୁଛନ୍ତି ସେଇଟା ଯେମିତି ଠିକ୍ସେ ଇଫେକ୍ଟିଭ ୱେରେ ଇମ୍ପ୍ଲିମେଣ୍ଟ ହଉ। ମୋର ସେଇ ଫୋକସ୍ଟା ହିଁ ରହିବ, କାରଣ ଯୋଜନା ତ ବହୁତ ହେଉଛି କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଲୋକମାନଙ୍କ ପାଖରେ ଯୋଜନାଟା କେମିତି ପହଞ୍ଚିବ, ଆଉ ସେଇଟା ପହଞ୍ଚିବା ସହିତ ପହଞ୍ଚି ସାରିଲା ପରେ ମୁଁ ଲୋକମାନଙ୍କଠୁ ତାଙ୍କ ଫିଡ଼ବ୍ୟାକ୍ ନେବାକୁ ଚାହିଁବି କି ଲୋକମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ସେଇଥିରେ ମୋର ବେସିକାଲି ଫୋକସ୍ ହିଁ ରହିବ।
ଅନ୍ୟପଟେ ଗାଁ ଲୋକ ମଧ୍ୟ ଗାଁ ଝିଅର ଏପରି ସଫଳତାରେ ଖୁସି ଅଛନ୍ତି।
ଆଜି ଗ୍ରାମବାସୀ ବହୁତ ଖୁସି। ମୁଁ ତ ସାଧାରଣତଃ ଖାଲି ଆସିଥିଲି ସେମାନେ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଗାଁ ପିଲାମାନେ କହିଲେ, ନାଇଁ ଦାଦା, ଆମେ ପ୍ରସେସନ କରିକି ଆଣିବା ବୋତାଖାଲ ଛକରୁ। କିଛି ମୁଁ କହିଲି, ଗାଁ ପାଖରୁ ନେଇ ଆସିବା ନା ନାହିଁ, ଆମେ ବୋତାଖାଲ ଛକରୁ ପ୍ରସେସନ କରିକି ଆଣିବା, ସବୁ ବ୍ୟବସ୍ଥା ସରିଛି।
ଖୁସି ଆମ ଦ୍ୱୀପାଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ବଡ଼ ଗୌରବ। ଆମେ ବହୁତ ଖୁସି ସମସ୍ତେ। ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଘରକୁ ଆସିଥିଲୁ, ଯାହା ହଉ ସମ୍ବର୍ଦ୍ଧନା ସଭା ହେଲା। ତାପରେ ଆମର ଗୋଟେ ଛୋଟ ପ୍ରସେସନ କରାହେଇକି ଝିଅକୁ ଗାଁରେ ଖୁସିର ସହିତ ଗାଁ ଲୋକ ସବୁ ଆରେଞ୍ଜ କରିଥିଲେ, ଖୁସିର ସହିତ ବୁଲା ହେଲା। ଆଉ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ସୌଭାଗ୍ୟ।
ତେବେ ଶ୍ୱେତାଲିନା କେତେ କଥା ରଖୁଛନ୍ତି ତାହା ସମୟ କହିବ। ଆମ ଖବର ତରଫରୁ ଅନେକ ଅନେକ ଶୁଭେଚ୍ଛା।
Please like, share and subscribe our channel Ama Khabar. Thanks for watching.